ଆପଣ ଜୀବନସାଥୀ ବାଛିବାକୁ ଡେଟିଂ ଆପ୍ କି କୌଣସି ମାଟ୍ରିମୋନିଆଲ ସାଇଟ୍ ବ୍ୟବହାର କରୁଛନ୍ତି କି? ଆଉ ଆପଣ କଥା ହେଉଥିବା ବ୍ୟକ୍ତିଙ୍କୁ ଆଖିବୁଜି ବିଶ୍ୱାସ କରୁଛନ୍ତି କି? ଯଦି ହଁ, ତେବେ ଟିକେ ଅଟକି ଯାଆନ୍ତୁ। ବେଳ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ସାମାନ୍ୟ ଭୁଲ ବଡ଼ ବିପଦକୁ ହାତ ଠାରି ଡାକି ଆଣିପାରେ। କାରଣ ଦର୍ଶକ ବନ୍ଧୁ, ହନିଟ୍ରାପର ଏମିତି ଏକ ନୂଆ କାହାଣୀ ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ସାଧାରଣତଃ ଝିଅମାନେ ନିଜ ସୁନ୍ଦରତାର ଫାଇଦା ନେଇ ପୁରୁଷମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇଥାନ୍ତି। ଏଠି କିନ୍ତୁ କାହାଣୀ ପୁରା ଭିନ୍ନ। ଏଠି କେଉଁ ସୁନ୍ଦରୀ ମହିଳା ପୁରୁଷଙ୍କୁ ହନିଟ୍ରାପରେ ଫସାଇ ନାହିଁ, ବରଂ ଜଣେ ପୁରୁଷ ନିଜ ପ୍ରେମ ଜାଲରେ ଝିଅକୁ କିମିଆ କରିଛି। ଜଣେ କି ଦୁଇ ଜଣ ନୁହେଁ, ତା ପ୍ରେମ ଜାଲରେ ଛନ୍ଦି ହୋଇଛନ୍ତି ଶହ ଶହ ମହିଳା। ଆଉ ଏ ପୁରୁଷର ପ୍ରେମ ମହିଳାଙ୍କୁ ଏମିତି ପାଗଳ କରିଛି ଯେ ସର୍ବହରା ହୋଇଛନ୍ତି ଶହ ଶହ ମହିଳା। ଏ ହେଉଛି ସେ 35 ବର୍ଷୀୟ ମହାଠକ ଆନନ୍ଦ କୁମାର। ଡେଟିଂ ଆପ୍ ଓ ମ୍ୟାଟ୍ରିମନିରେ ମିଠା ମିଠା କଥା କହି ମହିଳାମାନଙ୍କୁ ଫସାଉଥିଲା। ଜଣେ କି ଦୁଇ ଜଣ ନୁହେଁ, ଏକାଥରେ 500 ଜଣ। କାହା ଆଗରେ ନିଜକୁ ଡାକ୍ତର ବୋଲି କହୁଥିଲା ତ ଆଉ କେତେବେଳେ ନିଜକୁ ଓକିଲ, ବଡ଼ ବିଜନେସମ୍ୟାନ୍ କହି ଝିଅମାନଙ୍କ ଆଟେନସନ୍ ନେଉଥିଲା। ନୂଆ ନୂଆ ପ୍ରୋଫାଇଲ, ନୂଆ ନୂଆ ପରିଚୟ। ପ୍ରଥମେ ମହିଳାମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା, ପରେ ବାହା ହେବାର ମିଛ ପ୍ରତିଶ୍ରୁତି ଦେଉଥିଲା। ଝିଅ ଥରେ ଫସିଗଲେ ବ୍ଲାକମେଲିଂ କରି ଲୁଟି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ପଶ୍ଚିମବଙ୍ଗରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ହନି ଟ୍ରାପ୍ କେସ୍। ଅଭିଯୁକ୍ତ ଆନନ୍ଦର ଘର ଉତ୍ତର 24 ପ୍ରଗଣା ଜିଲ୍ଲାରେ। ସେ ଡେଟିଂ ଆପ୍, ମାଟ୍ରିମୋନିଆଲ ପ୍ଲାଟଫର୍ମ ଓ ସୋସିଆଲ ମିଡିଆରେ ଫେକ୍ ପ୍ରୋଫାଇଲ୍ ବନାଇ ମହିଳାଙ୍କ ସହ ବନ୍ଧୁତା କରୁଥିଲା। ତାପରେ ଖେଳୁଥିଲା ଅସଲ ଗେମ୍। ମହିଳାମାନଙ୍କୁ ତାଙ୍କର ପ୍ରାଇଭେଟ୍ ଫଟୋ, ଭିଡିଓ ମାଗୁଥିଲା ଓ ସେହିସବୁ ଫଟୋ ଦେଖାଇ ବ୍ଲାକମେଲିଂ କରି ଟଙ୍କା ଲୁଟୁଥିଲା। ଏମିତି ଉପାୟରେ 500ରୁ ଅଧିକ ମହିଳାଙ୍କଠାରୁ ପ୍ରାୟ 2 କୋଟି ଟଙ୍କା ଠକି ନେଇଥିଲେ ଏ ମହାଶୟ।
साउथ वेस्ट डिस्ट्रिक्ट के साइबर पुलिस स्टेशन ने एक साइबर फ्रॉडस्टर और हनी ट्रैपिंग केस के अक्यूज को गिरफ्तार किया है। साइबर क्राइम पोर्टल पर महिला विक्टिम ने अपनी शिकायत दर्ज की कि इनके पास एक सोशल मीडिया प्रोफाइल, जो इन्हें बाद में पता चला कि फेक है, वहाँ से इन्हें अप्रोच किया गया, जिसका यूज़र नेम वैभव अरोड़ा नाम से था। जैसे ही दोनों के बीच में बातें स्टार्ट हुई और ट्रस्ट बनने लगा तो अक्यूज़ ने महिला विक्टिम से करीब 7 लाख रुपए की ठगी करी। मामले की गंभीरता को देखते हुए एक डेडिकेटेड टीम बनाई गई विमेन सब इंस्पेक्टर प्रियंका के अंडर, जिसका ओवरऑल सुपरविजन कर रहे थे SHO cyber. तफ्तीश के दौरान डिजिटल टूल्स का इस्तेमाल किया गया और टेक्निक्स जैसे कि IPDR analysis, digital forensic analysis का इस्तेमाल करके कई जगह पर रेड्स कंडक्ट की गई। फाइनली इस केस का अक्यूज्ड 24 परगना वेस्ट बंगाल रीजन से अरेस्ट किया गया। अक्यूज का प्रोफाइल एक हैबिचुअल साइबर ऑफेंडर की तरह है। इस पर पहले से ही इसी तरीके के 2 मुकदमे दर्ज हैं और ये सिर्फ महिला विक्टिम्स को अपना शिकार बनाता था। ये कई तरीके के सोशल मीडिया प्लेटफॉर्म्स जैसे फेसबुक, स्नैपचैट, इंस्टाग्राम के थ्रू फेक प्रोफाइल्स का इस्तेमाल करके उनका ट्रस्ट गेन करने की कोशिश करता था और अलग अलग अपॉर्चुनिटीज़ जैसे प्रोफेशनल अपॉर्चुनिटीज़, मॉडलिंग, मैरिज के प्रपोजल, इनके चलते उन्हें अपने जाल में फंसाता था। इसने अभी तक टोटल 500 से ज़्यादा महिलाओं को अपना शिकार बनाया हुआ है और करीब 2 करोड़ से ज़्यादा की ठगी की हुई है।
ଦୀର୍ଘ ଦିନ ଧରି ଏମିତି ଲୁଟି ଚାଲିଥିଲା ଆନନ୍ଦ। ଇଜ୍ଜତ ଯିବା ଭୟରେ କେହି ମୁହଁ ଖୋଲୁ ନଥିଲେ। କିନ୍ତୁ ଏନେଇ ଦିଲ୍ଲୀରେ ଜଣେ ମହିଳା ଥାନାରେ ଅଭିଯୋଗ କରିବା ପରେ ପୁରା ମାମଲା ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ବୈଭବ ଅରୋରା ନାମରେ ନକଲି ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ବନାଇ ମହିଳାଙ୍କୁ ଫସାଇଥିଲା। ବିଜନେସରେ କ୍ଷତି ଓ ମେଡିକାଲ ଏମର୍ଜେନ୍ସି ଆଳରେ ତାଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟିଥିଲା। ମହିଳା ଟଙ୍କା ଫେରାଇବାକୁ କହିବାରୁ ଆଉ ଫୋନ୍ ଉଠାଇ ନଥିଲା ଏ ଅଭିଯୁକ୍ତ। ଏପରିକି ବୈଭବର ମୃତ୍ୟୁ ହୋଇଥିବା ନେଇ ମହିଳାଙ୍କୁ ମିଛ ପରିଚୟରେ ମେସେଜ କରିଥିଲା। ପରେ ମହିଳା ଥାନାର ଦ୍ୱାରସ୍ଥ ହେବା ପରେ ଦିଲ୍ଲୀ ପୋଲିସ ତାର IP log, social media account, mobile number ଓ ଆର୍ଥିକ କାରବାର ଯାଞ୍ଚ କରି ପ୍ରକୃତ ସତ ଜାଣିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତାକୁ ଗିରଫ କରିଥିବା ଜଣାପଡ଼ିଛି। Bureau report, Odisha Reporter.